ବୌଦ୍ଧ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଆଜି ଆନ୍ତର୍ଜାତିକ ନିଶାମୁକ୍ତ ଦିବସ ପାଳନ କରାଯାଇଛି। ବର୍ତ୍ତମାନ ସମୟରେ ଯୁବପିଢ଼ି ବିଭିନ୍ନ ନିଶାର କବଳରେ ପଡ଼ି ବିପଥଗାମୀ ହେଉଛନ୍ତି। ଆନ୍ତର୍ଜାତିକ ନିଶାମୁକ୍ତ ଦିବସ ଅବସରରେ ବୌଦ୍ଧର ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍ଥାନୀୟ ରାଜବାଟୀ କେନ୍ଦ୍ରଠାରେ ମଧ୍ୟ ଏହି ଦିବସ ପାଳନ କରାଯାଇଛି। ଚଳିତ ବର୍ଷ ଏହି ନିଶାମୁକ୍ତ ଦିବସର ବାର୍ତ୍ତା ପ୍ରସଙ୍ଗ ସହ ଏକ ନିଶାମୁକ୍ତ ଭାରତ ଗଠନ ପାଇଁ 17 ତାରିଖଠାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହି ଦିବସ ପାଳନ କରାଯାଉଛି। ଆଜି ବୌଦ୍ଧ ବ୍ରହ୍ମାକୁମାରୀ କେନ୍ଦ୍ରଠାରେ ଅନୁଷ୍ଠିତ ବିଶ୍ୱ ନିଶାମୁକ୍ତ ଦିବସରେ କେନ୍ଦ୍ର ସଞ୍ଚାଳିକା ମାମିନା ଭଉଣୀଙ୍କ ସହିତ ଏସ୍ଡିପିଓ ଲରେନ୍ସ ରାଉତରାୟ, ଅଧ୍ୟାପକ ପ୍ରବୀର କୁମାର ଦାସ, ସାମାଜିକ ସୁରକ୍ଷା ଅଧିକାରୀ ରାଜେନ୍ଦ୍ର କିଷାନ, ତମାଖୁ ଅଧିକାରୀ ସୀତେଶ କୁମାର ତ୍ରିପାଠୀ ପ୍ରମୁଖ ତମାଖୁ ଓ ନିଶା ସେବନର ଅପକାରିତା ତଥା ସମାଜରେ ଏହାର କୁପ୍ରଭାବ ନେଇ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ବ୍ରହ୍ମାକୁମାର ସରୋଜ ଭାଇ ପରିଚାଳନା କରିଥିବା ବେଳେ ଏହି ଅବସରରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ନିଶାମୁକ୍ତ ପାଇଁ ଆହ୍ୱାନ ଦେଇଥିଲେ। ବୌଦ୍ଧ ଭଳି ଜିଲ୍ଲାରେ ବେଆଇନ ଗଞ୍ଜେଇ, ମଦ ସହ ବ୍ରାଉନସୁଗାର କବଳରେ ଯୁବପିଢ଼ି ବିପଦଗାମୀ ହେଉଥିବାରୁ ଅତିଥିମାନେ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ଏହି ଅବସରରେ ନିଶାମୁକ୍ତ ଭାରତ ଗଠନ ପାଇଁ କାର୍ଯ୍ୟକ୍ରମରେ ଏକ ଶପଥ ପାଠ କରାଯାଇଥିଲା।
ଆଜି ଆମର ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବୌଦ୍ଧ ଶାଖା ତରଫରୁ ଆଜି ଆମର ଆନ୍ତର୍ଜାତିକ ନିଶାମୁକ୍ତ ଅଭିଯାନ ଆରମ୍ଭ କରାଗଲା ଏବଂ ଆଗାମୀ 17 ତାରିଖରୁ ଏଠି ଆରମ୍ଭ ହେଇଛି, 26 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଚାଲିବ। ଏବଂ ଏଇଟା ଆମର ମଧ୍ୟ ଭାରତ ସରକାରଙ୍କ ଅନୁପ୍ରାଣିତରେ ଆମେ କେମିତି ଟାଇପ୍ର ଏଇ ନଶାମୁକ୍ତ କାର୍ଯ୍ୟକ୍ରମକୁ ଆଗକୁ ନେଇ ଗାଁ ଗହଳି ସବୁ ସ୍ଥାନରେ ସବୁ ମନୁଷ୍ୟମାନଙ୍କୁ ସଚେତନ କରାଇବା, ଏ ନିଶା ଦ୍ୱାରା ମନୁଷ୍ୟର କିପରି କ୍ଷତି ହେଉଛି ଏବଂ ଏଇ ନିଶା ଦୂରୀଭୂତ ହେଇସାରିବା ଦ୍ୱାରା କିପରି ପ୍ରକୃତରେ ଏମାନେ ପରିବାରରେ ସୁଖ ଶାନ୍ତି ଆସିପାରିବ, ପରିବାର ଗୋଟେ ବୈକୁଣ୍ଠ ସମାନ ଘର ହେଇପାରିବ, ସେସବୁ ସଚେତନା ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଦେବା ଏବଂ ତାକୁ ଠିକ୍ ଭାବରେ କାର୍ଯ୍ୟକ୍ରମରେ ପରିଣତ କରିବା ପାଇଁ ହେଲେ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଗୋଟେ ସହଜ ରାଜଯୋଗ ଏବଂ ଈଶ୍ୱର ଜ୍ଞାନ ମଧ୍ୟ ଦିଆହେଉଛି। এই ଈଶ୍ୱର ଜ୍ଞାନ ମାଧ୍ୟମରେ ଏବଂ ସହଜ ରାଜଯୋଗ ମାଧ୍ୟମରେ ମଧ୍ୟ ଏହା ନିଶ୍ଚିତ ଭାବରେ ସଫଳ କାମ ହେଇପାରିବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।